ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ଲାଗି ରହିବ ବର୍ଷାର ପ୍ରକୋପ। ବିଶେଷ କରି ଗୁରୁବାର ସନ୍ଧ୍ୟାରୁ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ବଢ଼ିପାରେ ବର୍ଷାର ପରିମାଣ। ଏଭଳି ଦୁର୍ବଳ ହୋଇ ଘୂର୍ଣ୍ଣିବଳୟ ରୂପ ନେଇପାରେ ଏବଂ ପୁଣି ବିଶ୍ୱବିଦ୍ୟାଳୟ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ଗତ କିଛି ଦିନ ଧରି ଓଡ଼ିଶାରେ ଲଗାଣ ବର୍ଷା କରାଇଥିବା ଅବପାତର ଏବେ ଧୀରେ ଧୀରେ ଦୁର୍ବଳ ହୋଇଛି। ଏହା ଉତ୍ତର ଝାଡ଼ଖଣ୍ଡ, ଦକ୍ଷିଣ ପଶ୍ଚିମ ବିହାର ଓ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଉପରେ ରହିବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତେବେ ଏହାର ପ୍ରଭାବରେ ଗୁରୁବାର ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ 21 ତାରିଖରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। 22, 23, 24 ଓ 25 ତାରିଖରେ ଅନେକ ସ୍ଥାନରେ ବର୍ଷା ସହ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଡକ୍ଟର ସାହୁଙ୍କ ଆକଳନ ଅନୁସାରେ ଉତ୍ତରପ୍ରଦେଶ ଓ ଛତିଶଗଡ଼ ଆଡ଼କୁ ଯାଉଥିବା ଲଘୁଚାପ ପୂର୍ବ ଦୁର୍ବଳ ହୋଇ ଘୂର୍ଣ୍ଣିବଳୟ ରୂପ ନେଇପାରେ ଏବଂ ପୁଣି ପଶ୍ଚିମ ଓଡ଼ିଶା ଆଡ଼କୁ ମୁହାଁଇପାରେ। ଫଳରେ 24 ତାରିଖ ଯାଏ ବର୍ଷା ଜାରି ରହିପାରେ। ତେବେ 24 ପରେ ବର୍ଷା ସମ୍ପୂର୍ଣ୍ଣ ଭାବେ କମିଯିବ ନାହିଁ। ଆସନ୍ତା 29 ତାରିଖ ବେଳକୁ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ରାଜ୍ୟରେ ପୁଣି ବର୍ଷା ବଢ଼ିପାରେ।